ନମସ୍କାର, ଓଡିଶା ନ୍ୟୁଜ୍ ଆଡ୍ଡାକୁ ସ୍ୱାଗତ କରୁଛି ମୁଁ ଦୀପକ। ନଜର ପକାଇବା ଆଜିର ଦିନ ତମାମ ଖବର ଉପରେ।
ମୋଦିଙ୍କ ମହାଜନାଦେଶ ଯାତ୍ରା। ନାସିକରେ ରାଲି କରି ମହାରାଷ୍ଟ୍ରରେ ପ୍ରଚାର ବିଗୁଲ ଫୁଙ୍କିଲେ ମୋଦି। ମହାଜନାଦେଶ ଯାତ୍ରା ସମାବେଶକୁ ସମ୍ବୋଧିତ କରି ବଖାଣିଲେ ବିଜେପି ସରକାରଙ୍କ ଉପଲବ୍ଧି। ସେପଟେ ପାକିସ୍ତାନକୁ ଆଉ ଏକ ଝଟକା। ପୁଣି ହଟହଟା ହେଲେ ଇମ୍ରାନ ସରକାର। ପାକିସ୍ତାନକୁ ୟୁରୋପୀୟ ସଂଘ ପକ୍ଷରୁ ଝଟକା। ସୀମାପାର ଆତଙ୍କବାଦ ବନ୍ଦ ପାଇଁ ପାକକୁ ତାଗିଦ। ଏପଟେ ତେଜସରେ ଉଡ଼ିଲେ ରାଜନାଥ ସିଂ। ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ଭାବେ ରଚିଲେ ଇତିହାସ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ବିମାନ ଶତ୍ରୁପକ୍ଷକୁ ଦେବ ମାତ୍। ମୋଦିଙ୍କ ପରେ ଶାହଙ୍କୁ ଭେଟିଲେ ମମତା, ଉଠାଇଲେ ଏନ୍ଆରସି ପ୍ରସଙ୍ଗ। ବିକ୍ରମକୁ ନେଇ ସରୁଛି ସମୟ, ବଢୁଛି ଆଶଙ୍କା। 24 ଘଣ୍ଟା ମଧ୍ୟରେ ଯୋଗାଯୋଗ ନ ହେଲେ ସବୁଦିନ ପାଇଁ ଚନ୍ଦ୍ରପୃଷ୍ଠରେ ହଜିଯିବ ଲ୍ୟାଣ୍ଡର ବିକ୍ରମ। ଆପଣା ସୁନା ତ ଭେଣ୍ଡି କହିବ କାହାକୁ? ଦିଲ୍ଲୀ ପୁଲିସ କନେଷ୍ଟବଲଙ୍କ କଟିଲା ଚାଲାଣ। ବିନା କାଗଜପତ୍ରରେ ଚଳାଉଥିଲେ ଗାଡ଼ି। ଏମିତି ଦିଶିବ ଭୁବନେଶ୍ୱର ରେଳ ଷ୍ଟେସନ। ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ନବକଳେବର। ଷ୍ଟେସନରେ ଯାତ୍ରୀଙ୍କୁ ମିଳିବ ବିମାନ ବନ୍ଦରର ଅନୁଭୂତି। ଜେଲ୍ ଗଲେ ସକାଳେ ଗିରଫ, ଆବେଦନ ଖାରଜ ପରେ ଜେଲ୍ ଗଲେ ଆଶୀର୍ବାଦ ବେହେରା। ପୁନର୍ଗଠନ ହେବ ପିସିସି। ପୁନର୍ଗଠନ ହେବ ପିସିସି କମିଟି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କମିଟିର ହେବ ପୁନର୍ଗଠନ। ଜୋନ୍ କମିଟି ବଦଳରେ ରହିବ ବ୍ଲକ କମିଟି। ଏଣେ ତାତିଲେ ତାରା, କେମିତି ହାତ ଟେକିବ କଂଗ୍ରେସ? ଫର୍ମୁଲା କହିଲେ ତାରା, ଗୋଟିଏ ବିଲେଇ ରହିବ, ଭଲ ମୂଷା ଧରିବ। ଆକ୍ସନ ମୋଡରେ ଅରୁଣ। ଆକ୍ସନରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ବାଣୀବିହାର କଲେ ଅଚାନକ ପରିଦର୍ଶନ। ପିଲାଙ୍କ ଖାଦ୍ୟର ମାନ ଯାଞ୍ଚ ସହ କ୍ୟାଣ୍ଟିନ୍ ବୁଲିଲେ। ଆସନ୍ତା ଶନିବାର ପୁରୀ ବେଳାଭୂମିରେ ହେବ ସଫେଇ କାର୍ଯ୍ୟକ୍ରମ। ବେଳାଭୂମିକୁ ସଫା କରିବେ ପ୍ରାୟ 5000 ସ୍ୱେଚ୍ଛାସେବୀ। ସରକାରୀ ଅଫିସରେ ଅଫିସର ମରୁଡ଼ି। ଅଫିସ ଖୋଲା ହେଲେ ଚୌକି ଖାଲି। ଗ୍ରାମାଞ୍ଚଳରେ ସରକାରୀ ଅଫିସ ଥିବାରୁ ଆସୁନାହାନ୍ତି ଅଫିସର। ସେବା ନ ପାଇ ଫେରୁଛନ୍ତି ହିତାଧିକାରୀ। ବଞ୍ଚିବା ପାଇଁ ରାମଦାସଙ୍କ ସଂଘର୍ଷ। ବଞ୍ଚିବା ପାଇଁ ଫୁଟବଲ ଖେଳାଳିଙ୍କ ସଂଘର୍ଷ। ଖେଳକୁ ନେଇ ସାବାସୀ ପାଇଲେ, ହେଲେ ଜୀବନ ଯୁଦ୍ଧରେ ହାରିଗଲେ ରାମଦାସ। କର୍କଟ ରୋଗର ଶିକାର ହୋଇ ଏବେ ଭଗବାନଙ୍କ ଭରସାରେ କଟୁଛି ଜୀବନ। ଏପଟେ ହସ୍ପିଟାଲ ବେଡରୁ ରୋଗୀ ଗାୟବ। ପୁଣି ଚର୍ଚ୍ଚାରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ। ଶବରୁ ଆଖି ଗାୟବ ହେବା ପରେ ଏବେ ବେଡରୁ ରୋଗୀ ନିଖୋଜ। ହେଲେ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଖରେ ନାହିଁ ଖବର। କୋରାପୁଟରେ ସେଓ ଚାଷ। 40 ଡିଗ୍ରୀ ତାପମାତ୍ରାରେ ସେଓ ଚାଷ। କମ୍ ଖର୍ଚ୍ଚରେ ମିଳୁଛି ଅଧିକ ଲାଭ। କୋରାପୁଟର ସଫଳ ଚାଷୀ ଦୁଇ ଭାଇଙ୍କୁ ଚାରିଆଡ଼ୁ ଛୁଟୁଛି ପ୍ରଶଂସାର ସୁଅ। ସେପଟେ ରାମଲୀଳାରେ ଶ୍ରୀରାମଚନ୍ଦ୍ରଙ୍କ ପିତୃବିୟୋଗର ଅଭିନୟ କରୁ କରୁ ସତରେ ଚିରନିଦ୍ରାରେ ଶୋଇଗଲେ କଳାକାର। କଳାକାରଙ୍କ ବିୟୋଗରେ କାନ୍ଦି ଉଠିଲେ ଦର୍ଶକ ମଣ୍ଡଳୀ। ମହମ୍ମଦ ମୁସ୍ତାକ ଚକୋଲେଟ ପ୍ରଲୋଭନ ଦେଖାଇ ସ୍କୁଲରେ ଦୁଷ୍କର୍ମ ଓ ହତ୍ୟା କରିଥିଲା। ଆଜି ପାଇଲା ଫାଶୀଦଣ୍ଡ।
ନଜର ପକାଇବା ଖେଳ ଖବର ଉପରେ।
ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ ଅଲିମ୍ପିକକୁ କ୍ୱାଲିଫାଏ କଲେ ବଜରଙ୍ଗ ଓ ରବି। ସିନ୍ଧୁ ହାରିଲେ। PV Sindhu China Open Super 100 tournament pre quarter ଫାଇନାଲରୁ ପରାଜୟ ସହ ବିଦାୟ ନେଇଛନ୍ତି। କୋହଲିଙ୍କୁ ଏମିତି ପ୍ରଶଂସା କଲେ ଆଫ୍ରିଦି। କହିଲେ, କୋହଲି ଶ୍ରେଷ୍ଠ ଖେଳାଳି। ଦ୍ୱିତୀୟ ଟେଷ୍ଟ, ଦକ୍ଷିଣ ଆଫ୍ରିକା ଏର ଦୃଢ଼ ପ୍ରତ୍ୟାବର୍ତ୍ତନ।
ଧନ୍ୟବାଦ। ବିଦାୟ ନେଉଛି ମୁଁ ଦୀପକ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।